ସରକାରଙ୍କ ନିଷ୍ପତ୍ତିକୁ ମାନିଲେନି ଏବଂ ମନଇଚ୍ଛା ଫି ନେବା ଆରମ୍ଭ କରିଛନ୍ତି ସ୍କୁଲ ଏବଂ ବିଭିନ୍ନ କଲେଜ କର୍ତ୍ତୃପକ୍ଷ। ଏବଂ ସରକାରଙ୍କ ନିୟମ ବା ଗାଇଡଲାଇନରେ ଏକ ସ୍ପଷ୍ଟତା ଆସିପାରିଲାନି, ଯାହାଫଳରେ କି ଏଭଳି ଏକ ସମସ୍ୟା ଉପୁଜିଲା ନା ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଏକ ବଡ଼ ବ୍ୟବଧାନ ରହିବା ପଛର କାରଣ କ'ଣ, ଏହାକୁ ନେଇକରି ଆଜି ଏକ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ଏବଂ ଅଭିଭାବକ ମହାସଂଘ ମଧ୍ୟ ଏ ବାବଦରେ ପ୍ରଶ୍ନ ଉଠାଇଛି, ବିଭିନ୍ନ ଶିକ୍ଷାବିତ୍ ମଧ୍ୟ ଏ ବାବଦରେ ପ୍ରଶ୍ନ ଉଠାଇଛନ୍ତି, ଅଭିଭାବକମାନେ ମଧ୍ୟ ନିଜର ଅସନ୍ତୋଷ ଜାହିର କରିଛନ୍ତି। ଯଦି କେଜିରୁ ପିଜି ମାଗଣା ଶିକ୍ଷା କଥା ସରକାର ଘୋଷଣା କରିଥିଲେ, ତାହେଲେ ସେମାନଙ୍କୁ କାହିଁକି ଟଙ୍କା ବା ଫିସ୍ ଦେବାକୁ ପଡ଼ିବ? ଇଏ ହେଉଛି ସବୁଠାରୁ ବଡ଼ ପ୍ରଶ୍ନ ଏବଂ ଯାହାଫଳରେ କି ସେମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାକୁ ଆଣିବାକୁ ଚାହୁଁଛୁ। ସରକାରଙ୍କ ନିଷ୍ପତ୍ତିକୁ ମାନିଲେନି, ଆରମ୍ଭରୁ ହିଁ ଜୁଟିଲା ସରକାରଙ୍କ ମାଗଣା ଶିକ୍ଷା ଯୋଜନା ଏବଂ କେଜିରୁ ପିଜି ମାଗଣା ଶିକ୍ଷା ଯୋଜନାରେ ମହାବିଭ୍ରାଟ ସାମ୍ନାକୁ ଆସିଛି। ଆଡମିସନକୁ ନେଇ ରାଜ୍ୟ ସରକାରଙ୍କ ଘୋଷଣାକୁ ଫୁ କରି ଉଡ଼ାଇ ଦିଆଯାଇଛି। କେହି ଶୁଣିଲେନି ସରକାରଙ୍କ ନିର୍ଦ୍ଦେଶନାମା, ମାଗିଲେ ପଇସା। କ୍ୟାମ୍ପସ୍ ବାହାରେ ନାମଲେଖା ଫି ତାଲିକା ମାରିଲେ କଲେଜ କର୍ତ୍ତୃପକ୍ଷ। ସରକାରଙ୍କ ଆଦେଶକୁ କିଛି କଲେଜ କର୍ତ୍ତୃପକ୍ଷଙ୍କର ବେଖାତିର କଥା ସାମ୍ନାକୁ ଆସିଛି। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଦେଖିବାକୁ ମିଳିଲା ସାଂଘାତିକ ଚିତ୍ର। ଫି ନ ଦେବାରୁ ନାମ ନ ଲେଖାଇ ନିରାଶ ହୋଇ ଫେରିଛନ୍ତି ଅନେକ ଛାତ୍ରଛାତ୍ରୀ। ପ୍ରଥମ ଦିନରେ କଲେଜ କ୍ୟାମ୍ପସରେ ହଟହଟା ହେଲେ ଅଭିଭାବକ। କେଜିରୁ ପିଜି ମାଗଣା ଶିକ୍ଷା ଘୋଷଣା କରିଥିଲେ କିଛି ଦିନ ପୂର୍ବରୁ ସରକାର। ଯୋଜନାର ନାଁ ଥିଲା ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି। ଯୁକ୍ତ ଦୁଇ ନାମଲେଖାରେ ଫି ନ ନେବାକୁ ନିର୍ଦ୍ଦେଶ ମଧ୍ୟ ଥିଲା ଗାଇଡଲାଇନରେ। ଜୁଲାଇ 8 ତାରିଖରେ ଏନେଇ ଗଣଶିକ୍ଷା ବିଭାଗ ବିଜ୍ଞପ୍ତି ମଧ୍ୟ ପ୍ରକାଶ କରିଥିଲା। ସାମ୍ସ ପୋର୍ଟାଲରେ ମଧ୍ୟ ମାଗଣା ନାମଲେଖା ନେଇ ସ୍ପଷ୍ଟ ସୂଚନା ରହିଛି। ସରକାରୀ ଅନୁଦାନ ପ୍ରାପ୍ତ 488 ଏବଂ 662 ବର୍ଗ କଲେଜ ପାଇଁ ଲାଗୁ ହୋଇଥିଲା ଏହିସବୁ ନିୟମ। ତ ସରକାର ଯେତେବେଳେ ନିଷ୍ପତ୍ତି କଲେ, ସରକାର ଯେତେବେଳେ ଗାଇଡଲାଇନ୍ ଆଣିଲେ, ସରକାର ଯେତେବେଳେ ଘୋଷଣା କଲେ, କାର୍ଯ୍ୟକାରିତା ଆଉ ଘୋଷଣା ଭିତରେ ଏତେ ବଡ଼ ବ୍ୟବଧାନ ଆସିଲା କେମିତି? ଏବେ ବଡ଼ ପ୍ରଶ୍ନ ହେଉଛି, ଯେଉଁମାନେ ଫିଜ୍ ନେଇଛନ୍ତି ସେମାନଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବ କି ବା ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେବ କି ନା ଯେଉଁ ଗାଇଡଲାଇନ୍ ସରକାରଙ୍କ ତରଫରୁ ଅଣାଯାଇଥିଲା ସେଥିରେ ଗୋଟେ ସ୍ପଷ୍ଟ ସଂକେତ ନଥିଲା ବା ସ୍ପଷ୍ଟତା ନଥିଲା, ସେଇଥିପାଇଁ ଏଭଳି ଏକ ବିଭ୍ରାଟ ସାମ୍ନାକୁ ଆସିଲା। ଏ ମହାବିଭ୍ରାଟ ପଛରେ ପ୍ରକୃତରେ କିଛି କଲେଜ କର୍ତ୍ତୃପକ୍ଷଙ୍କର ଭୂମିକା ରହୁଛି ଏବଂ ସେମାନଙ୍କ ଯେଉଁମାନେ ଫିସ୍ ଦେଇଛନ୍ତି ଅଭିଭାବକମାନେ, ସ୍କୁଲର ଛାତ୍ରଛାତ୍ରୀ ଏବଂ କଲେଜର ଛାତ୍ରଛାତ୍ରୀ, ସେମାନଙ୍କୁ ସେମାନଙ୍କର ଫିସ୍ ବା ସେମାନେ ଯେଉଁ ଫିସ୍ ଦେଇଛନ୍ତି ତାକୁ ଫେରାଇ ଦିଆଯିବ କି ସେମାନଙ୍କୁ, ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ ସାମ୍ନାକୁ ଆସୁଛି। ଏବଂ କେଜିରୁ ପିଜି ମାଗଣା ଶିକ୍ଷା ଯଦି ସରକାର ଘୋଷଣା କରିଥିଲେ ଏବଂ ଯୁକ୍ତ ଦୁଇରେ ନାମଲେଖାରେ ଫି ନେବାକୁ ନ ନେବାକୁ ଯଦି ନିର୍ଦ୍ଦେଶ ଥିଲା, ତାହେଲେ ଏଇ ନିର୍ଦ୍ଦେଶ ବା ଗାଇଡଲାଇନକୁ କାହିଁକି ମାନିଲେ ନାହିଁ କର୍ତ୍ତୃପକ୍ଷ? ତ କିଛି ପ୍ରଶ୍ନ ଆମେ ତୁରନ୍ତ ଆପଣଙ୍କ ଟିଭି ସ୍କ୍ରିନ୍କୁ ଆମେ ଆଣିବାକୁ ଚାହୁଁଛୁ କନକ ନ୍ୟୁଜ୍ ମାଧ୍ୟମରେ। ସ୍ପଷ୍ଟତା ନଥିବାରୁ ବୋଧହୁଏ ବିଭ୍ରାଟ ବଢ଼ିଲା। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ କାହିଁକି ବେଖାତିର କଲେ କଲେଜ କର୍ତ୍ତୃପକ୍ଷ? ବିଭାଗୀୟ ଅଧିକାରୀଙ୍କ ତଦାରଖ ଅଭାବରୁ ଯୋଜନା ବାଟବଣା ହେଉଛି କି? ଇଏ ମଧ୍ୟ ଏକ ବଡ଼ ପ୍ରଶ୍ନ। ଗରିବ ପିଲାଙ୍କୁ ମାଗଣା ଶିକ୍ଷା ଦେବାର ସଂକଳ୍ପ ପ୍ରଥମ ଦିନରୁ ଫେଲ୍ ମାରିଗଲା କେମିତି? ସରକାରଙ୍କ ନିର୍ଦ୍ଦେଶନାମାରେ ଅସ୍ପଷ୍ଟତା କାହିଁକି ଆସିଲା? କେବଳ ଆଡମିସନ ଫି ଛାଡ଼ି ଅନ୍ୟ ସବୁ ଫି ଆଦାୟ କେତେ ଦୂର ଯୁକ୍ତିଯୁକ୍ତ? ସାମ୍ସ ପୋର୍ଟାଲର ନିୟମକୁ କଲେଜ କର୍ତ୍ତୃପକ୍ଷ ଖୋଲାଖୋଲି ଚ୍ୟାଲେଞ୍ଜ କଲେ କେମିତି? ଫି ନ ଦେବାରୁ ପିଲା ନିରାଶ ହୋଇ ଫେରିଲେ, ଏଥିପାଇଁ ଦାୟୀ କିଏ? ନିୟମ ଉଲ୍ଲଂଘନ କରୁଥିବା ଶିକ୍ଷାନୁଷ୍ଠାନ ବିରୁଦ୍ଧରେ କାହିଁକି କଡ଼ା କାର୍ଯ୍ୟାନୁଷ୍ଠାନ ହେଉନି? ଗଣଶିକ୍ଷା ବିଭାଗ କାହିଁକି ସବୁ ପ୍ରକାରର ଫି ବନ୍ଦ ନେଇ ସ୍ପଷ୍ଟ ଏକ ଗାଇଡଲାଇନ୍ ଆଣିଲା ନାହିଁ? କେଜିରୁ ପିଜି ମାଗଣା ଶିକ୍ଷା କେବଳ ପ୍ରଚାର ସର୍ବସ୍ୱ ହୋଇଗଲା କି? ବାସ୍ତବରେ ଗରିବଙ୍କୁ ମିଳିବ କି ସୁବିଧା? ଇଏ ବି ଏକ ବଡ଼ ପ୍ରଶ୍ନ ଆପଣଙ୍କ ସାମ୍ନାରେ। ଶୁଭଲକ୍ଷ୍ମୀ, ଆମ ସହଯୋଗୀ ଶୁଭଲକ୍ଷ୍ମୀ ବଳ ଭୁବନେଶ୍ୱରରୁ ଆମ ସହିତ ସିଧାସଳଖ ଲାଇଭ୍ ଯୋଡ଼ି ହୋଇଛନ୍ତି। ଶୁଭଲକ୍ଷ୍ମୀ, ଘୋଷଣା ଆସିଲା, ସରକାର ଘୋଷଣା କଲେ, ଇଏ କେବଳ ଘୋଷଣା ସର୍ବସ୍ୱ ହୋଇଗଲା କି? କାହିଁକି କିଛି କଲେଜ କର୍ତ୍ତୃପକ୍ଷ, ସ୍କୁଲ କର୍ତ୍ତୃପକ୍ଷ ଫିସ୍ ନେଲେ, ତାକୁ ନେଇକରି ବଡ଼ ପ୍ରଶ୍ନ ଆସିଛି। ଏ ବାବଦରେ କିଛି ବିଭାଗ ତରଫରୁ ସ୍ପଷ୍ଟୀକରଣ ରଖାଗଲାଣି? କାର୍ଯ୍ୟାନୁଷ୍ଠାନ ହେବ ଯେଉଁମାନେ ମନ ଇଚ୍ଛା ଫିସ୍ ନେଇଛନ୍ତି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଯୁକ୍ତ ଦୁଇ ନାମଲେଖା ପ୍ରକ୍ରିୟା ଜାରି ରହିଛି। ଆଉ ଯେମିତି ଆପଣ କହୁଥିଲେ କି ନାମଲେଖା ପ୍ରକ୍ରିୟାକୁ ନେଇ ଗୋଟେ ପ୍ରକାର ଦ୍ୱନ୍ଦ୍ୱ ସୃଷ୍ଟି ହୋଇଛି ଛାତ୍ରଛାତ୍ରୀ, ଅଭିଭାବକମାନଙ୍କ ମଧ୍ୟରେ। କାରଣ ଯେତେବେଳେ ସରକାର ଘୋଷଣା କରୁଛନ୍ତି କେଜିରୁ ପିଜି ସମ୍ପୂର୍ଣ୍ଣ ମାଗଣା ଶିକ୍ଷା, ମାଗଣା ଆଡମିସନ କରାଯିବ, କିନ୍ତୁ ଅନେକ ସ୍ଥାନରେ ଯେମିତି ଅଭିଯୋଗ ଆସୁଛି, ରାଜ୍ୟର ବିଭିନ୍ନ ସ୍ଥାନରୁ ଏ ଅଭିଯୋଗ ଆସୁଛି ଯେ ସେମାନଙ୍କର ଆଡମିସନ ସମୟରେ ଫି ନିଆଯାଉଛି। ଆମେ ଯଦି କହିବା ଭୁବନେଶ୍ୱରର, ଆମେ ବର୍ତ୍ତମାନ ମୁଁ ଯଦି କହିବି, ମୁଁ ବର୍ତ୍ତମାନ ଭୁବନେଶ୍ୱରର ଜୟଦେବ କଲେଜ ପରିସରରେ ଅଛି। ଏ ଜାଗାରେ ଯଦିଓ ଫି ନିଆଯାଉନି ପିଲାମାନଙ୍କ ଠାରୁ, କିନ୍ତୁ ଗୋଟେ ଅଣ୍ଡରଟେକିଂ ପିଲାମାନଙ୍କ ଠାରୁ ରଖାଯାଉଛି, ଯେଉଁଥିରେ ଯେତେବେଳେ ସେମାନେ ନିଜର ଡକୁମେଣ୍ଟ ଦେଉଛନ୍ତି, ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ଜାଗାରେ ଗୋଟେ ଅଣ୍ଡରଟେକିଂ ରଖାଯାଉଛି, ଯାହାଦେହରେ ସ୍ପଷ୍ଟ ଲେଖା ରହୁଛି ଯେ ପିଲାମାନେ ସେଥିରେ ସାଇନ୍ କରୁଛନ୍ତି, ସେଥିରେ ଲେଖା ରହୁଛି ଯେ ମୁଁ ଏଇ ଅଣ୍ଡରଟେକିଂ ଦାଖଲ କରୁଛି ଯେ ମୁଁ କୌଣସି ଆଡମିସନ୍ ଫି ଦେଇନାହିଁ। ଚଳିତ ବର୍ଷ 2026-27ର ଯେଉଁ ପ୍ରକ୍ରିୟା ଚାଲିଛି ଆଡମିସନର, ଏ ଜାଗାରେ କୌଣସି ଫି ଦିଆଯାଇ ନାହିଁ। କିନ୍ତୁ କାହିଁକି ଏ ଅଣ୍ଡରଟେକିଂ ରଖାଯାଉଛି? ଆମେ ଯେତେବେଳେ ଏ ବାବଦରେ କଲେଜ କର୍ତ୍ତୃପକ୍ଷଙ୍କୁ ପ୍ରଶ୍ନ କରିଥିଲୁ, ସେ ସମୟରେ ସେମାନେ କହିବା କଥା, ଯେହେତୁ ଆଗକୁ ସରକାରଙ୍କର ଏ ତ ନିୟମ ରହିଛି, କିନ୍ତୁ ଆଗକୁ ଯଦି କୌଣସି ଏଥିରେ ପରିବର୍ତ୍ତନ ଆସେ, ସେ ଜାଗାରେ ଆମେ ଏଇ ପିଲାମାନଙ୍କ ଠାରୁ ସେଥିପାଇଁ ଅଣ୍ଡରଟେକିଂ ରଖୁଛୁ। ତ ଏଇ ଗୋଟିଏ ନୁହଁ, ବହୁତ ଜାଗାରେ ଆମେ ଅଭିଯୋଗ ଆସିଛି, ଅଭିଭାବକ ସଂଘ ଅଭିଯୋଗ କରିଛନ୍ତି, ବିଭିନ୍ନ ଶିକ୍ଷକ ମାନେ ଅଭିଭାବକ, ଛାତ୍ରଛାତ୍ରୀ ସେମାନଙ୍କଠାରୁ ଅଭିଯୋଗ ମଧ୍ୟ ଆସିଛି। ଆଜି ମଧ୍ୟ ଅଭିଭାବକ ସଂଘ ତାଙ୍କ ସହିତ ଆମେ ଆଲୋଚନା କରୁଥିଲୁ। ସେମାନେ କହିବା କଥା, ସରକାର ଏ ବାବଦରେ ଗୋଟେ ସ୍ପଷ୍ଟ ସୂଚନା ଦିଅନ୍ତୁ। ଯେତେବେଳେ ସରକାର କହୁଛନ୍ତି ଆଡମିସନ ଫି ଛାଡ଼ କରାଯାଇଛି, କିନ୍ତୁ ମୁଁ ଆପଣଙ୍କୁ ଭବାନୀ ଗୋଟେ ଜିନିଷ କହିବାକୁ ଚାହିଁବି, ଆଡମିସନ ଫି କଥା ଆମେ ଯେତେବେଳେ କହୁଛୁ, ସେ ଆଡମିସନ ଫି ଅଣ୍ଡରରେ କ'ଣ କ'ଣ ସବୁ ରହୁଛି? ଆଡମିସନ ଫି ବାବଦରେ ମାତ୍ର 8 ଟଙ୍କା ନିଆଯାଉଛି, କିନ୍ତୁ ତା ବାଦ ସେଥିରେ ରହୁଛି ରିଆଡମିସନ ଫି ରହୁଛି, ଟ୍ୟୁସନ ଫି ରହୁଛି, କଲେଜର ଯେଉଁ ଡେଭଲପମେଣ୍ଟ ଫି ରହୁଛି, NSS, youth Red Cross ରହୁଛି, rover ranger fee, general insurance, student aid fund, social service guide, faculty annual day, ଏଭଳି ଅନେକ ପାରାଫର୍ନାଲିଆ ରହୁଛି, ଅନେକ ପ୍ରକାର ରହୁଛି। କେବଳ ଆମେ କହୁଛେ ଆଡମିସନ, କିନ୍ତୁ ଆଡମିସନ ବାବଦରେ ପୂର୍ବରୁ ଯେଉଁ ବିଭିନ୍ନ କଲେଜରେ ଭିନ୍ନ ଭିନ୍ନ ଯେଉଁ ପଇସା ରହିଥିଲା, 5,000, 6,000, 10,000, ଏଭଳି ଅନେକ ରହିଥିଲା, କଲେଜ ଅନୁସାରେ ସେମାନଙ୍କର ଫି ରହିଥିଲା। କିନ୍ତୁ ତା ଅଣ୍ଡରରେ ଏଇସବୁ ପାରାଫର୍ନାଲିଆ ରହୁଛି। କେବଳ ଆଡମିସନ ଫି ନୁହଁ, ତା ଭିତରେ ଗୁଡ଼ିଏ ଜିନିଷ ରହୁଛି, ମ୍ୟାନେଜମେଣ୍ଟ, ଷ୍ଟାଫ୍ ମ୍ୟାନେଜମେଣ୍ଟ ହଉ, ଗେଷ୍ଟ ଫ୍ୟାକଲ୍ଟି, ଡେଲି ୱେଜେସ୍, ଏଭଳି ଅନେକ ଜିନିଷ ରହୁଛି। ଆଉ ଗୋଟେ ଜିନିଷ ଆପଣଙ୍କୁ କହିବାକୁ ଚାହିଁବି ଯେ ଏଇ ଯେଉଁ କଲେଜ ଗୁଡ଼ା ରହୁଛି, ସେ କଲେଜର ତାଙ୍କର ବିଭିନ୍ନ ବର୍ଗର ମଧ୍ୟ ରହୁଛନ୍ତି ଶିକ୍ଷକମାନେ। ବିଭିନ୍ନ ବର୍ଗର କଲେଜ ରହୁଛି, ଏଡେଡ୍, ନନ୍ ଏଡେଡ୍ ଉଭୟ ବର୍ଗର କଲେଜ ରହୁଛି। ତ ସେ ଜାଗାରେ ଯେତେବେଳେ ଆମେ ଆଡମିସନ ଫି ବାବଦ କଥା କହୁଛି, ଆପଣଙ୍କୁ କହିବାକୁ ଚାହିଁବି ଯେଉଁ 200 600 ଏ ଦୁଇଟି ବର୍ଗ ରହୁଛି। 488 ବର୍ଗ କଥା ଆମେ ଯଦି କହିବା, ସେମାନେ ରହୁଛନ୍ତି ଏଡେଡ୍ କଲେଜ, ଆଉ ଯେଉଁ 662 ରହୁଛନ୍ତି, ସେମାନେ ସମ୍ପୂର୍ଣ୍ଣ ନନ୍ ଏଡେଡ୍ କଲେଜ ରହୁଛନ୍ତି। ଯେଉଁ ଜାଗାରେ ନନ୍ ଏଡେଡ୍ କଲେଜ ଅର୍ଥ ସେ ଜାଗାରେ ସରକାରଙ୍କର କୌଣସି ଅନୁଦାନ ରହୁନି। 488 ବର୍ଗ କଲେଜ ଯେଉଁ ରହୁଛି, ସେ ଜାଗାରେ ସରକାର କେବଳ ଶିକ୍ଷକମାନଙ୍କର ଦରମା ପ୍ରଦାନ କରୁଛନ୍ତି, ଆଉ ଅନ୍ୟ ସବୁ ଜିନିଷ ପିଲାମାନଙ୍କର ଏଇ ଆଡମିସନ ସମୟରେ ଯେଉଁ ଫି କଲେକ୍ସନ କରାଯାଇଥାଏ, ସେଇଥିରୁ ହିଁ ଭରଣ କରାଯାଇଥାଏ। ସେ ଜାଗାରେ ଯେଉଁ କଲେଜ ଗୁଡ଼ିକର ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ସେମାନେ କହିବା କଥା, ଯେତେବେଳେ ସରକାରଙ୍କ ତରଫରୁ କୌଣସି ଅନୁଦାନ ମିଳୁନି, ସେ ଜାଗାରେ ସେମାନେ କଲେଜ ଚଲେଇବେ କିଭଳି? ସେଥିପାଇଁ ତାକୁ ନେଇକି ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ଅନ୍ୟପଟେ ଆମେ ଯଦି ଦେଖିବା, ଯେତେବେଳେ ସରକାର ନିଷ୍ପତ୍ତି କରିଛନ୍ତି ଯେ କେଜିରୁ ପିଜି ସମ୍ପୂର୍ଣ୍ଣ ଫ୍ରି କରାଯିବ, ସେ ଜାଗାରେ କିଭଳି ପଇସା ଆଦାୟ କରାଯିବ? ତାହେଲେ ସରକାରଙ୍କ ନିୟମ ମାନୁନାହାନ୍ତି, ଶିକ୍ଷକ ସଂଘ ନିଜ ଜିଦ୍ରେ ଅଟଳ ଅଛନ୍ତି, ଏପଟେ ସରକାରଙ୍କ କଥା ମାନୁନାହାନ୍ତି, ଅନ୍ୟପଟେ ଆଡମିସନ ପ୍ରକ୍ରିୟା ଚାଲିଛି। ଆମେ କିଛି ଛାତ୍ରଛାତ୍ରୀ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ସେମାନେ ଏଠି ଆଡମିସନ ପ୍ରକ୍ରିୟାରେ ସାମିଲ। ଆଡମିସନ
ସରିନି।
ଏଠି କ'ଣ ମାନେ ଅଣ୍ଡରଟେକିଂ ଲେଖିବାକୁ ପଡୁଛି?
ନାଇଁ, କହିପାରିବିନି।
କ'ଣ କ'ଣ ଡକୁମେଣ୍ଟ ଦଉ?
କଣ୍ଡକ୍ଟ ସାର୍ଟିଫିକେଟ୍ ଆଉ ଲିଭିଂ ସାର୍ଟିଫିକେଟ୍, ଇଣ୍ଟିମେସନ୍ ଲେଟର୍ ଆଉ କମନ୍ ଆପ୍ଲିକେସନ୍ ଫର୍ମ, ଏଇ ଏତିକି ମେନ୍। ଆଉ ଆଧାର କାର୍ଡ଼ର ଗୋଟେ ଜେରକ୍ସ ଗୋଟେ ଆଉ ଆଧାର।
ଫି ନିଆ ହଉଛି ନା ସମ୍ପୂର୍ଣ୍ଣ ଛାଡ଼?
ମ୍ୟାମ୍?
ଫି ନିଆ ହଉଛି ନା ଆପଣ ଫ୍ରିରେ ଆଡମିସନ କରୁଛନ୍ତି?
ଫ୍ରିରେ, ଫ୍ରିରେ।
କିଛି ଲେଖିକି ଦଉଛନ୍ତି?
ଆଜ୍ଞା, ଏଇଟା
ଦିଆହଉଛି ଆଉ ଫର୍ମଟା ଫିଲ୍ଅପ୍ କରି ଦିଆହଉଛି ଆଉ।
ଆଉ କିଛି ଅଛନ୍ତି ଛାତ୍ରୀ, ତାଙ୍କ ପ୍ରତିକ୍ରିୟା ମଧ୍ୟ ନବା। ଯେହେତୁ ବର୍ତ୍ତମାନ ଆଡମିସନ ଚାଲିଛି, ଆପଣଙ୍କର ସରିଗଲାଣି ଆଡମିସନ?
ଚାଲିଛି।
କ'ଣ କ'ଣ ଦଉଛନ୍ତି ଡକ୍ୟୁମେଣ୍ଟ?
କ'ଣ କ'ଣ ଡକ୍ୟୁମେଣ୍ଟ ଦଉଛୁ କୁହ।
ଆପଣଙ୍କର ସାର୍ଟିଫିକେଟ ତ ମିଳିନଥିବ?
ନା।
ଖାଲି ଦଉଛନ୍ତି?
ହଁ, ୟେସ୍, ଆଧାର କାର୍ଡ଼ ଜେରକ୍ସ ଆଉ ସ୍କୁଲରୁ ମିଳିଥିଲା ଆଡମିସନ୍ କାର୍ଡ଼।
School leaving.
School.
ଆଉ ଆପଣଙ୍କର ଅଣ୍ଡରଟେକିଂ ଗୋଟେ ଲେଖିକି ନଉଛନ୍ତି ଯେ ଆପଣ ମାଗଣାରେ ଆଡମିସନ କରୁଛନ୍ତି, ଫି ଫ୍ରି ରହିଛି, ସେମିତି ଦଉ?
ହଁ, ଏମିତି ଫ୍ରି ହେଲାରୁ ଆମକୁ ଟିକେ ସୁବିଧା ହେଲା, ଯେମିତିକି ଯେହେତୁ ପଇସା ନଥିଲା ଆମ ପାଖରେ ସେଥିପାଇଁ।
ଭବାନୀ, ଆପଣ ଶୁଣୁଥିଲେ, ଆମେ ପିଲାମାନଙ୍କର ପ୍ରତିକ୍ରିୟା ନଉ ଆଉ ଯେମିତି କହୁଥିଲି କି ଏଇ ଯେଉଁ କଲେଜରେ ନିଆଯାଉଛି ଅଣ୍ଡରଟେକିଂ, ଜୟଦେବ କଲେଜ ରହୁଛି 488 ବର୍ଗ କାଟେଗୋରୀରେ ରହୁଛି, ଯେଉଁ ଜାଗାରେ କେବଳ ସରକାର ଶିକ୍ଷକମାନଙ୍କର ଦରମା ପ୍ରଦାନ କରୁଛନ୍ତି, କିନ୍ତୁ ଅନ୍ୟ ସମସ୍ତ ଖର୍ଚ୍ଚ ଏଇ ପିଲାମାନଙ୍କ ଆଡମିସନରୁ ହିଁ ଭରଣ କରାଯାଇଥାଏ ବୋଲି ଯାହା ଏଠିକାର ଅଧ୍ୟାପକମାନଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ପ୍ରତିକ୍ରିୟା ରଖିଥିଲେ। ଭବାନୀ।
ଓକେ, ଶୁଭଲକ୍ଷ୍ମୀ ବଳ ଆମ ସହିତ ଜୟଦେବ କଲେଜ ପାଖରୁ ପରିସରରୁ ଅଧିକ ଅପଡେଟ୍ ଦେଉଥିଲେ, ନେଉଥିଲେ ଏବଂ ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ପ୍ରକ୍ରିୟା କେମିତି ଚାଲିଛି। ଲିପନକୁ ଆପଣ ଦେଖିପାରୁଛନ୍ତି ସମ୍ବଲପୁରରୁ ଆମ ସହଯୋଗୀ ଲିପନ। ସମ୍ବଲପୁରରେ କ'ଣ ଚିତ୍ର, ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି, ସେ ଶିକ୍ଷାନୁଷ୍ଠାନରେ ମନ ଇଚ୍ଛା ଫିଜ୍ ନିଆଯାଉଛି ନା ନାଇଁ, ସରକାରଙ୍କ ଯେଉଁ ଘୋଷଣା ରହିଛି, ଗାଇଡ଼ଲାଇନ୍ସ ରହିଛି, ନିୟମ ରହିଛି, ତାକୁ ଠିକ୍ଠାକ୍ ଭାବରେ ପାଳନ କରାଯାଉଛି?
ଦେଖନ୍ତୁ ଭବାନୀ, ଦୁଇଟି କଥା ସାମ୍ନାକୁ ଆସୁଛି। ପ୍ରଥମ ହେଲା, ସରକାର ଡାଳେ ଡାଳେ ଗଲେ ଏଡେଡ୍ କଲେଜ ଏବଂ ଯେଉଁ କଲେଜ କର୍ତ୍ତୃପକ୍ଷ ଅଛନ୍ତି ମାନେ ପତ୍ରେ ପତ୍ରେ ଯାଉଛନ୍ତି। ଯାହା ପୂର୍ବରୁ ସହଯୋଗୀ କହୁଥିଲେ, ମୋର ମୋବାଇଲରେ ମଧ୍ୟ ସେ ଅଣ୍ଡରଟେକିଂଟି ଅଛି ଏବଂ ତାର ଗୋଟିଏ ଧାଡ଼ି ପଢ଼ିବା ପାଇଁ ମୁଁ ଚାହୁଁଛି ଯେ ଲେଖା ହେଇଛି ଏଥିରେ ଏବଂ ବୋଲ୍ଡ ଲେଟରରେ ଲେଖା ହେଇଛି, "I declare that I shall have no objection to depositing the prescribed fees under the above circumstances." ତା ଉପରେ ଲେଖା ହେଇଛି ଯେ ଯଦି ସରକାର, ଆମେ ବର୍ତ୍ତମାନ ଟଙ୍କାଟିଏ ବି ନଉନାହୁଁ ଆଡମିସନ ଫି, କିନ୍ତୁ ଯଦି ସରକାର ୱିଦିନ୍ 89 ଡେଜ୍ ବା 3 ମାସ ମଧ୍ୟରେ ଆଡମିସନ ଫି ଯଦି ଆମକୁ ପଇଠ ନ କରୁଛନ୍ତି, ଇଏ ଆଡେଡ୍ କଲେଜ ଏବଂ ନନ୍ ଆଡେଡ୍ କଲେଜର କଥା କହୁଛି, ତେବେ ଆମେ ଛାତ୍ରଛାତ୍ରୀଙ୍କ ଠାରୁ ଇଏ ପଇସା ମାନେ ହାସଲ କରିବୁ ବା ତାଙ୍କ ଠାରୁ ଅସୁଲ କରିବୁ ଇଏ। ଏବଂ ସେଇଠି ଦସ୍ତଖତ ଦେବାକୁ ପଡୁଛି ଛାତ୍ରଛାତ୍ରୀଙ୍କୁ, ମାନେ ଆଡମିସନ ସମୟରେ ଗୋଟେ ଅଣ୍ଡରଟେକିଂରେ ସାଇନ୍ କରିବାକୁ ପଡୁଛି। କାରଣ ଏଥିରୁ ସ୍ପଷ୍ଟ ବାରି ହେଉଛି ଯେ ସରକାରଙ୍କ ଉପରେ ବୋଧେ କଲେଜ କର୍ତ୍ତୃପକ୍ଷଙ୍କର ଭରସା ନାହିଁ ବା ଭରସା ପାଉନି। କାରଣ ଏତେ ପରିମାଣର ଟଙ୍କା କେବେ ଦେବେ ସରକାର? କାରଣ ଏଇ ଯୋଉ କଲେଜ ଗୁଡ଼ିକ ଅଛି, ଗଭର୍ଣ୍ଣମେଣ୍ଟ ଏଡେଡ୍ କଲେଜ, ପାଖାପାଖି 1700ରୁ 1800 କଲେଜ ହେବ। ଏଇ କଲେଜ ଗୁଡ଼ିକ ଏଇ ଯୋଉ ଛାତ୍ରଛାତ୍ରୀଙ୍କର ଆଡମିସନ ଫିରୁ ଚଳୁଥିଲା ଏବଂ 60ରୁ 70% ଷ୍ଟାଫ ଏଇ ଟଙ୍କାରୁ ଦରମା ନିଅନ୍ତି। ଏବଂ ଆମେ ଯେତେବେଳେ ସମଲେଶ୍ୱରୀ କଲେଜ, ଗୋଟେ ଆଡେଡ୍ କଲେଜ ଅଛି ଏଇଠି, ତାଙ୍କର ଯେତେବେଳେ ଯୋଉ ଷ୍ଟୁଡେଣ୍ଟ ମାନେ ଆସିଥିଲେ ଆଡମିସନ କରିବା ପାଇଁ, ଗୋଟିଏ ଜଣେ ଛାତ୍ରଙ୍କ ସହ ଆଲୋଚନା କରୁଥିଲୁ, ତାଙ୍କୁ କୁହାଯାଇଛି ଏବେ ତ ଟଙ୍କାଟେ ଦେବାକୁ ପଡ଼ିବ ନାହିଁ, କିନ୍ତୁ 3 ମାସ ପରେ ଯଦି ସରକାର ପଇସା ନ ଦଉଛନ୍ତି, ଆପଣଙ୍କୁ 5ରୁ 6 ହଜାର ଟଙ୍କା ଆଡମିସନ ଫି ଦେବାକୁ ପଡ଼ିବ। ଇଏ ଗୋଟିଏ କଥା। ଅନ୍ୟପଟେ ଆଉ ଗୋଟେ ବଡ଼ ଦ୍ୱନ୍ଦ୍ୱ ହେଲା, ଆମେ ଜିଏମ୍ ସେକେଣ୍ଡାରୀ ଯୋଉ ସ୍କୁଲ ଅଛି, ଆମେ ସେଇଠିକି ମଧ୍ୟ ଯାଇଥିଲୁ। ସେଠି ଆଡମିସନ ପ୍ରୋସେସ ଚାଲିଛି। ପ୍ରିନ୍ସିପାଲଙ୍କ ସହ ଆଲୋଚନା କଲୁ, ସିଏ କହିଲେ ଯେ ଆମେ ଟଙ୍କାଟିଏ ବର୍ତ୍ତମାନ ନଉନାହୁଁ। କିନ୍ତୁ ଯେତେବେଳେ +2 ପିଲାଙ୍କର ରିଆଡମିସନ କଥା ପଚାରିଲୁ ଯେ ନାଇଁ, +2 ସେକେଣ୍ଡ ଇୟର ପିଲାଙ୍କର ରିଆଡମିସନ ଟଙ୍କା ନିଆଯାଇଛି ଏବଂ ସରକାର ଏନେଇ କୌଣସି ସ୍ପଷ୍ଟ କରିନାହାନ୍ତି ଯେ ରିଆଡମିସନ ଟଙ୍କା ନେବୁ, ଫେରସ୍ତ କରିବୁ ନା କ'ଣ କରିବୁ। କେବଳ ଆମକୁ କୁହାଯାଇଛି ଯେ +2ର ଯୋଉ ନ୍ୟୁ ଆଡମିସନ ଅଛନ୍ତି, ଏମାନଙ୍କର ଟଙ୍କା ନ ନେବା ପାଇଁ ଆମକୁ ଚିଠି ଆସିଛି ଏବଂ ଗୋଟେ 2 ଦିନ ପୂର୍ବରୁ ଚିଠି ଆସିଛି। ତେବେ +2 ସେକେଣ୍ଡ ଇୟରର ପିଲା ପ୍ରଶ୍ନ ପଚାରୁଛନ୍ତି ବା ଯେଉଁମାନେ ରିଆଡମିସନ କରିଛନ୍ତି ଏବଂ ରିଆଡମିସନ ପ୍ରକ୍ରିୟା ମଧ୍ୟ ସରକାରଙ୍କର ଘୋଷଣା ପରେ, ଗେଜେଟ ନୋଟିଫିକେସନ ବାହାରି ନଥିଲା, କିନ୍ତୁ ଘୋଷଣା ପରେ ହେଇଛି, ଏଇ 10-12 ଦିନ ତଳେ ହେଇଛି। ତେବେ ରିଆଡମିସନ ଟଙ୍କା ଫେରସ୍ତ ପାଇବେ ନା ନାହିଁ, ଇଏ ବଡ଼ ପ୍ରଶ୍ନ। ଏବଂ ଆଡେଡ୍ କଲେଜ ଗୁଡ଼ିକରେ ଯୋଉ ରିଆଡମିସନ ହେଇଛି, 5000ରୁ 6000 ଟଙ୍କା ଦେଇ ପିଲାମାନେ ରିଆଡମିସନ କରିଛନ୍ତି। ସରକାର ତ ଘୋଷଣା କରିଦେଲେ, କିନ୍ତୁ ଯେତେବେଳେ ଏମାନଙ୍କୁ ଟଙ୍କା ପଇଠ କରିବାର ବେଳ ଆସିବ, ସେତେବେଳେ ଯୋଉ ଅତିରିକ୍ତ ବଜେଟ ବା କେତେ କୋଟି ଟଙ୍କା ଖର୍ଚ୍ଚ ହେବ, ଇଏ ସରକାର କାଲକୁଲେଟ କରିଥିବେ। ଆଉ ଯଦି ସରକାର 3 ମାସ ମଧ୍ୟରେ ନ ଦେଉଛନ୍ତି, जो कॉलेज କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ପାଖରେ ଅଣ୍ଡରଟେକିଂ ଅଛି ଏବଂ ସେଥିରେ ସ୍ପଷ୍ଟ ଭାବରେ ବୋଲ୍ଡ ଅକ୍ଷରରେ ଲେଖାଯାଇଛି ଯେ ଯଦି ସରକାର ନ ଦଉଛନ୍ତି 89 ଡେଜ୍ରେ, ଆମେ ଆପଣଙ୍କ ଠାରୁ 5000 6000 ଟଙ୍କା ଲେଖାଏଁ କଲେକ୍ସନ କରିବୁ। ତେବେ ସରକାର ଇଏ ସ୍ପଷ୍ଟ କରନ୍ତୁ ଯେ କେତେ ଦିନ ଭିତରେ ଯୋଉ ଗଭର୍ଣ୍ଣମେଣ୍ଟ ଆଡେଡ୍ କଲେଜ ହଉ କିମ୍ବା ବିଭିନ୍ନ କଲେଜକୁ ପଇଠ କରିବେ ଟଙ୍କା, ଏବଂ ରିଆଡମିସନ ଫି ନେଇ ସରକାର ସ୍ପଷ୍ଟ କରିବା ଦରକାର ଯେ ଛାତ୍ରଛାତ୍ରୀମାନଙ୍କୁ ରିଆଡମିସନ ଟଙ୍କା ଫେରସ୍ତ କରାଯିବ ନା ନାହିଁ, ନା ଏଇ ବର୍ଷ ଠାରୁ ଆରମ୍ଭ ହେଲା ଏବଂ ଏଇ ଯୋଉ +2 ପିଲା ଆଡମିସନ କଲେ ଏମାନେ ନେକ୍ସଟ ଇୟରରେ ରିଆଡମିସନ ଫି ଦେବେ ନାହିଁ। ଇଏ ତମାମ ଦ୍ୱନ୍ଦ୍ୱ ରହିଛି ଏବଂ କଲେଜ କର୍ତ୍ତୃପକ୍ଷ ମାନେ ବି କନଫ୍ୟୁଜ ଅଛନ୍ତି ଯେ କଣ କରିବେ କଣ ନ କରିବେ। ଏବଂ ଯୋଉ କଥା କହୁଥିଲେ
ଲିପନ, ଟିକେ ସହଯୋଗ କରନ୍ତୁ ପ୍ଲିଜ। ଲିପନ, ଲିପନ, ଟିକେ ସହଯୋଗ କରନ୍ତୁ, ମୁଁ ଆସୁଛି ଆପଣଙ୍କ ପାଖକୁ। ଆମ ସହିତ ଆମେ ଟିଭି ସ୍କ୍ରିନ୍ରେ ଦୁଇ ଜଣ ଅତିଥିଙ୍କୁ ଦେଖାଉଛୁ। ଗୋଲକ ନାୟକ, ଷ୍ଟେଟ୍ ପ୍ରେସିଡେଣ୍ଟ ଅର୍ଥାତ୍ ରାଜ୍ୟ ସଭାପତି, 662 କ୍ୟାଟେଗୋରୀ କଲେଜରୁ ଆମ ସହିତ ଉପସ୍ଥିତ ଅଛନ୍ତି। ଆମ ସହିତ ବାସୁଦେବ ଭଟ୍ଟକୁ ଆପଣ ମଧ୍ୟ ଜଣାଶୁଣା ଚେହେରା, ଅଭିଭାବକ ସଂଘର ସଭାପତି। ଆପଣ ଦୁଇ ଜଣଙ୍କୁ ଆଲୋଚନାକୁ ମୁଁ ସ୍ୱାଗତ କରୁଛି। ଲିପନ, ଟିକେ ମୋତେ ସହଯୋଗ କରନ୍ତୁ, ଆପଣ ଦୟାକରି ଉପସ୍ଥିତ ରୁହନ୍ତୁ। ଶ୍ରୀଯୁକ୍ତ ଗୋଲକ ନାୟକ, ସରକାରଙ୍କ ଉପରେ ବିଶ୍ୱାସ ପାଉନି, ସେଇଥିପାଇଁ ଆପଣ ଏଭଳି ଫିସ୍ ନେଉଛନ୍ତି ଏବଂ ଅଣ୍ଡରଟେକିଂ ନେଉଛନ୍ତି? ଟିକେ ଅନମ୍ୟୁଟ୍ କରିଦିଅନ୍ତୁ ପ୍ଲିଜ୍।
ହ୍ୟାଲୋ, ହଁ, thank you Bhabani ବାବୁ।
ଆଜ୍ଞା।
ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି କନକ ନ୍ୟୁଜକୁ ଯେ ଏଭଳି ଏକ ସ୍ପର୍ଶକାତର ବିଷୟ ଆଜି ଆଣିଛନ୍ତି। ଆଜି ଯୋଉ କଥା ପିଲାଙ୍କଠାରୁ ନଉଥିଲେ, ଆପଣ ଏତେ କଷ୍ଟ କରି କଲେଜ କଲେଜ ବୁଲୁଛନ୍ତି, ଏସବୁ କାହିଁକି ହେଇଛି? ଯଦି ସରକାର ଗୋଟେ ସ୍ପଷ୍ଟ ନିୟମ କରିଥାନ୍ତେ, ଆମେ ଏତେ କଷ୍ଟ କରିନଥାନ୍ତୁ। ସରକାରଙ୍କୁ ଅବିଶ୍ୱାସ କରିବାର ଯଥେଷ୍ଟ କାରଣ ଅଛି। ଯୋଉ କଥା ସେ ରାତି 10ଟାର ବାହାର କଲେ, ତା ପରଦିନ ସକାଳ 10ଟାରେ ଏଡମିସନ ହବ, ତା ପୂର୍ବଦିନ ରାତି 10ଟାରେ ବାହାର କରୁଛନ୍ତି ଆପଣମାନେ ଏଡମିସନ ଫି ନେଇପାରିବେ ନାହିଁ। କିନ୍ତୁ ସେଠି କୌଣସି ସ୍ପଷ୍ଟ ଲେଖା ହେଇନି ଆଉ କୌଣସି ଫିସ୍ ନେବେ କି ନାହିଁ। ଏଟା କ୍ଲିୟର ଦି ଲାଇନ ଲେଖି ଦେଇଥାନ୍ତେ, ଆପଣ ଅଦର ଫିସ୍ ନେଇପାରିବେ ନାହିଁ, ଏ ପଇସା ସବୁ ଆମେ ଦବୁ କି ନାହିଁ, ଏ କଥା କହୁନାହାନ୍ତି। ତେବେ ଏଇ ସବୁ କଲେଜ ଯାହା 488ର ଜୟଦେବ କଲେଜରୁ ଆପଣ ଗ୍ରହଣ କରୁଥିଲେ, ତାକୁ ମଧ୍ୟ ମୁଁ ସମର୍ଥନ କରୁଛି। ଆମ ଭଳି କଲେଜ 488 କଲେଜ ସରକାର ତରଫରୁ କୌଣସି ଟଙ୍କାଟେ ଆମେ ପରିଚାଳନା ପାଇଁ ପାଉନୁ।
ଆପଣ କଣ ଅବିଶ୍ୱାସ ରହୁଛି ଯେ 89 ଦିନ ଭିତରେ ବା 90 ଦିନ ଭିତରେ ଆପଣ ସରକାର ଆପଣଙ୍କୁ ଟଙ୍କା ଦେବେନି ବୋଲି?
ଶୁଣନ୍ତୁ, ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ କିଛି ସ୍ପଷ୍ଟ ନିୟମ ଆମ ପାଇଁ ନାହିଁ। ନିୟମ ଯଦି ଥାନ୍ତା କେତେ ଦିନ ଭିତରେ ଦେବେ, ତେବେ ଆମେ ତାକୁ ବିଶ୍ୱାସ କରିଥାନ୍ତୁ। ଏଟା ଆମ ତରଫରୁ ଗାର୍ଡିଆନ ମାନେ ଯେତେବେଳେ ପଚାରୁଛନ୍ତି ଆମେ ଦବୁ ନା ନାହିଁ, ଷ୍ଟାଫ ମାନେ ଯୋଉମାନେ ଟିଚର ଅଛନ୍ତି ସେମାନେ କହିଲେ ଆମେ ଛାଡିକି ପଳେଇବୁ, ଇଲେକ୍ଟ୍ରିକ ବିଲ୍ କେତେବେଳେ ଦବୁ ଏବଂ ପଇସା କୋଉଠୁ ଆଣିବୁ, ଚକ୍ ଟିକେ କୋଉଠୁ ଆଣିବୁ, ଏସବୁ କଥାକୁ ଦେଖିକି ଆମେ ପ୍ରିନ୍ସିପାଲ ଯୋଉମାନେ ଅଛନ୍ତି, କର୍ମଚାରୀ ଯୋଉମାନେ ଅଛନ୍ତି, ସେମାନେ 2 ଦିନ ହେଲା
ଆପଣ ଏଇଥିପାଇଁ ଟଙ୍କା ବା ଫିସ୍ ନେଉଛନ୍ତି ଶ୍ରୀଯୁକ୍ତ ନାୟକ, ଯେହେତୁ ଗୋଟେ ସ୍ପଷ୍ଟ ଗାଇଡଲାଇନରେ ସ୍ପଷ୍ଟତା ନାହିଁ ବା ଗୋଟେ କ୍ଲାରିଟି ନାହିଁ ଆପଣଙ୍କ ଭିତରେ, ସେଇଥିପାଇଁ ଦ୍ୱନ୍ଦ୍ୱ ଅଛି କି? ସେଇଥିପାଇଁ ଆପଣ ନେଉଛନ୍ତି?
ନିଶ୍ଚିତ ଭାବରେ ସେଇଥିପାଇଁ ଆମର ଦ୍ୱନ୍ଦ୍ୱ ଅଛି। ଯଦି ସରକାର ଯୋଉଭଳିଆ ଲେଖିଲେ ଏଡମିସନ ଫିସ୍ ନେବେନି, ଯୋଉ ଯୋଉ କଲେଜ ଯାଇଛନ୍ତି ସେମାନେ ଲେଖିଛନ୍ତି, ଯଦି ସରକାର 89 ଡେଜ୍ ଭିତରେ ନ ଦିଅନ୍ତି ଏକ୍ସେପ୍ଟ ଏଡମିସନ ଫିସ୍ ଆମେ ଆଉ ସବୁ ନବୁ କଲେଜ ପରିଚାଳନା ପାଇଁ। ନଚେତ ପିଲା ଏଡମିସନ କରିଥିବେ, ଟିଚର ନଥିବେ, ତ ଏଠି ଏଡମିସନ କଲେ ଲାଭ କଣ ହବ? ସେଠୁ ଟିଚର୍ସ ଅନରେଷ୍ଟ ହବ, ଷ୍ଟୁଡେଣ୍ଟସ ଅନରେଷ୍ଟ ହବ। ସରକାର ସେ ପଏଣ୍ଟ ସ୍ପଷ୍ଟ ନୀତି ଆଣିବା କଥା, ତାକୁ ବର୍ତ୍ତମାନ ସେ ଆଣୁନାହାନ୍ତି, କେବଳ କହି ଦଉଛନ୍ତି, ପଦେ ଲେଖି ଦଉଛନ୍ତି। ଆଉ ଦି ପଦ ଲେଖିବାର ଅସୁବିଧା କଣ ଅଛି? ଯଦି କ୍ୟାବିନେଟର ନିଷ୍ପତ୍ତି ହେଇଛି ତେବେ ସ୍ପଷ୍ଟ ଲେଖିବାର ଆମ ଅଫିସର ମାନେ ଲେଖି
ସରକାର କଣ ଲେଖିଥାନ୍ତେ ଯାହା ଆପଣଙ୍କୁ ସନ୍ତୁଷ୍ଟ କରିଥାନ୍ତା ଆଉ ଆପଣ ଫିସ୍ ନେଇନଥାନ୍ତେ?
ଦେଖନ୍ତୁ, ସରକାର ଲେଖିଥାନ୍ତା admission fees and other development fees ଆପଣମାନେ ପିଲାଙ୍କଠାରୁ ନେବେ ନାହିଁ। ଇଏ ଯୋଉ ଆମର ସାମ୍ସରେ ଯୋଉ ଡିପୋଜିଟ ହେଉଛି, ସେ ପଇସା ଆମେ ସରକାରଙ୍କୁ ଆପଣ କଲେଜକୁ ଫେରେଇ ଦବୁ, ନହେଲେ କଲେଜ ଚାଲିବ କେମିତି? ଆଇଦର ମୋର ସଜେସନ ହଉଛି ସରକାର ତା ଲେଖିଥାନ୍ତା ଏଇ ସବୁ କଲେଜକୁ ସରକାରୀକରଣ କରିଦିଅନ୍ତୁ, ନଚେତ ଏ କଲେଜ ବନ୍ଦ କରିଦିଅନ୍ତୁ, କିମ୍ବା ସାମ୍ସରେ ଯୋଉ ଟଙ୍କା ଆମେ ଅପଲୋଡ କରିଛୁ, ଧରନ୍ତୁ କଲେଜର ବାର୍ଷିକ ବଜେଟ କାହାର 30 ଲକ୍ଷ, କାହାର 40 ଲକ୍ଷ, କାହାର 50 ଲକ୍ଷ, ବଡ ବଡ କଲେଜ ଆରو ଅଧିକ ଅଛି, ସେ ଟଙ୍କା ଫେରେଇ ଦିଅନ୍ତୁ। ଏବଂ ସେ ଟଙ୍କା କେବେ ଫେରେଇବେ ତାର ଗୋଟେ ନିର୍ଦ୍ଦିଷ୍ଟ ରୂପରେଖ, କାରଣ ଡେ ଟୁ ଡେ ପଇସା ଦରକାର। ଚକ୍ ଖଟେ ସରିଗଲା ପରେ ମୁଁ ତ ଅନେଇ ନଥିବି ସରକାର କେବେ ପଇସା ଦେବେ। ତେଣୁ ଇନସେଣ୍ଟିଭ ଭାବରେ ସେ ଆଗେ କିଛି ପଇସା ଦେଇ ଦିଅନ୍ତୁ, କଲେଜ ଚାଲୁ, ତାପରେ ପୁନର୍ବାର ଦରମା କଥା ଚିନ୍ତା କରି ସେ ଦିଅନ୍ତୁ ଏବଂ ନିର୍ଦ୍ଦିଷ୍ଟ ଡେଟ୍ କରନ୍ତୁ, ଆମେ କେବେ ପଇସା ଦବୁ କି ଦବୁ ନାହିଁ, କଲେଜ ରଖିବୁ କି ରଖିବୁ ନାହିଁ, କିମ୍ବା ଏଇ ଟିଚର ମାନଙ୍କୁ ଆମେ ଅଲଗା ଆଡକୁ ନେଇଯିବୁ।
ତ ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଏତେ ବଡ଼ ବ୍ୟବଧାନ ବା ଏତେ ବଡ଼ ଫରକ ଏଇଥିପାଇଁ ଆସିଲା ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, କାରଣ ଗୋଟେ ସ୍ପଷ୍ଟତା ବା କ୍ଲାରିଟି ନଥିଲା, ସେଇଥିପାଇଁ ସେମାନେ ଦ୍ୱନ୍ଦ୍ୱରେ ରହିଲେ, ସେଇଥିପାଇଁ ଫିସ୍ ନେବାକୁ ବାଧ୍ୟ ହେଉଛନ୍ତି।
ଦେଖନ୍ତୁ, ଇଏ ଘୋଷଣା ଗୋଟେ ମୋତେ ଲାଗୁଛି କୋଉଠି ନା କୋଉଠି ବିନା ପ୍ରିପାରେସନରେ ଘୋଷଣା କରାଯାଇଛି। ସେ ଯେତେବେଳେ ଆମେ ଜାଣିଲୁ ଯେ ହଁ, ପ୍ରସ୍ତୁତି ଜଣାପଡ଼ୁଛି ଯେ ପ୍ରସ୍ତୁତି ହେଇନି।
ଏତେ ବଡ଼ ଘୋଷଣା ବିନା ପ୍ରସ୍ତୁତିରେ କରିଦିଆଯାଏ?
କାହିଁକିନା ଆମେ ଯେତେବେଳେ ଦେଖାଇଥିଲୁ, ଗୋଲକ ଭାଇ ମଧ୍ୟ ଥିଲେ ସେତେବେଳେ, ଆମେ ସେକ୍ରେଟାରୀଙ୍କ ସହିତ ଯେତେବେଳେ ଆର୍ଗୁମେଣ୍ଟ କରୁଥିଲୁ, ମୁଁ ଯାଇକି ଆମେ ପଚାରିଲୁ ଯେ ଆପଣ କେଉଁ ବେସିସ୍ରେ କହୁଛନ୍ତି ଯେ ଆଡ଼ମିସନ୍ ଫି ଛାଡ଼ କରିବେ? କଲେଜ ଯଦି ଗୋଟେ ଆଡ଼ମିସନ୍ ଫିସ୍ରେ ଚାଲେନି, କଲେଜ ପାଖାପାଖି 16ରୁ 17ଟା ଗୋଟେ ହେଡ୍ ଅଛି ପଇସା ନେବାର। ସେ ହେଡ୍ ବି ଲେଖିକି ଆମେ ଦେଇଥିଲୁ କ'ଣ କ'ଣ ହେଡ୍, ଯଦି ଆପଣ ଶୁଣିବେ ଆଶ୍ଚର୍ଯ୍ୟ ହେବେ। ମାନେ ସେ ହେଡ୍କୁ ଆମେ ପୁରା ଡେସ୍କ୍ରାଇବ୍ କରିକି ଚିଠି ଦେଇଥିଲୁ ସେକ୍ରେଟାରୀକି। ଦେଲା ପରେ ସେ ଶୁଣିଲେନି। ଗୋଟେ ଚିଠି କ'ଣ କରିଦେଲା, କେବଳ ଆଡ଼ମିସନ୍ ଫି କରିକି ଚିଠିଟା ଇସ୍ୟୁ କରିଦେଲେ। ଚିଠି ଇସ୍ୟୁ କରିଦେଲା ପରେ କ'ଣ ହେଲା, ଗୋଟେ ମେସ୍ ହେଇଗଲା। ବର୍ତ୍ତମାନ ଦେଖନ୍ତୁ, ଆମେ କାଟାଗୋରିକାଲି ଦେଇଥିଲୁ ଯେ ଆପଣ ପୁରା ଯେଉଁ ଯେଉଁ ଫିସ୍ ଆଦାୟ ହେଉଛି, 488 ବର୍ଗ ହେଉ, 682 ବର୍ଗ ହେଉ, କିମ୍ବା ଆପଣଙ୍କର ଯେଉଁ +2 ଜୁନିୟର କଲେଜେସ୍ ହେଉ, ଯେଉଁ ସେକେଣ୍ଡାରୀ ହାୟର ସେକେଣ୍ଡାରୀ ସ୍କୁଲ୍ସ ହେଉ, ସେଥିରେ ଯେଉଁ କାଟାଗୋରୀ ମାଗି ଦିଅନ୍ତୁ କେଉଁ କେଉଁ ଫିସ୍ ଅଛି। ଆପଣ 8 ଦିନ ଡିଲେ କରିଥାନ୍ତେ, ଗୋଟେ ନୋଟିଫିକେସନ୍ କରିଥାନ୍ତେ। ଇଏ ଗୋଟେ ଜଷ୍ଟ ଗୋଟେ ଚିଠି କରିଦେଇଛନ୍ତି। ମୁଁ ଆପଣଙ୍କୁ ଗୋଟେ 2014 ମସିହାରେ, 24 ମସିହାରେ ଗୋଟେ ଚିଠିକି ମେନସନ୍ କରିବାକୁ ଚାହିଁବି। ସିମିଲାର ଡିପାର୍ଟମେଣ୍ଟ ସିମିଲାର ଚିଠି ଇସ୍ୟୁ କରୁଛି ଯେ admission fee and readmission fee mention କରିଛି, tuition fee, magazine fee, calendar fee, library fee, reading and common room fee, time table fee, proctor and work experience fee, abstract and attendance fee and all semester admission fee ଆଉ ଫର୍ମ ଫିଲ୍ଅପ୍ ଫି। ଯଦି ଏହାର କାଟାଗୋରିକାଲି ମେନସନ୍ ନ କରିବେ, ଆନୁଆଲ୍ ଫି ବି ଅଛି ତା ଦେହରେ, ଆନୁଆଲ୍ ଗୋଟେ ଫଙ୍କସନ୍ କରିବାକୁ ଫି, ଏତିକି ଫି ମିଶି ମାସିକି ପାଖାପାଖି 7-8 ହଜାରରୁ 18, 20 ହଜାର, 25 ହଜାର ପର୍ଯ୍ୟନ୍ତ ହେଉଛି ଗୋଟେ ବିଭିନ୍ନ କଲେଜରେ ଓଡ଼ିଶା ସାରା। ସେଇଟାକୁ ମେନସନ୍ କରିଦେଇଥିଲେ କିଛି ତାଙ୍କ ହାତ ମାନେ ଅସୁବିଧା ହେଉନଥିଲା। ଗୋଟେ ଆମ୍ବିଗୁଇଟି ରଖିକି ଯେତେବେଳେ ଗୋଟେ ନୋଟିଫିକେସନ୍ କରିଦେଲେ, କଲେଜ ବାଲା ଯେ ବୁଝିପାରୁନାହାନ୍ତି। ମୁଁ କଲେଜ ବାଲାଙ୍କୁ ଦୋଷ ଦେଉନି, କଲେଜ ବାଲାଙ୍କର କିଛି ଭୁଲ ନାହିଁ, କାହିଁକିନା ସେଇ ସିମିଲାର ଇସ୍ୟୁ ଏଇନା ଗୋଟେ କଲେଜରୁ ମୋତେ ଫୋନ୍ ଆସିଲା ଯେ ଆମେ ଜାଣିନଥିଲୁ, ନୋଟିଫିକେସନ୍ ପାଇନଥିଲୁ, ପାଇଲୁ, ପଇସା ନେଉନୁ। କିନ୍ତୁ ଏଇ ଯେଉଁ ଇସ୍ୟୁଟା ହେଲା କାହିଁକି? ଯଦି ଗୋଟେ ପ୍ରିପାରେସନ୍ ହେଇଥାନ୍ତା, ଗୋଟେ ଡିସ୍କସନ୍ ହେଇଥାନ୍ତା, 488 ବର୍ଗ, 682 ବର୍ଗ, 62 ବର୍ଗ ସମସ୍ତଙ୍କୁ ଡାକି ଗୋଟେ ଆଲୋଚନା ହେଇଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଷ୍ଟେକ୍ ହୋଲ୍ଡର ମିଟିଂରେ ଆପଣ ଡିକ୍ଲେୟାର କରିଥାନ୍ତେ ଏଇ ପଏଣ୍ଟରେ ନୋଟିଫିକେସନ୍ ହେଇଥାନ୍ତା। କିଛି ନାହିଁ,
ପ୍ରଶାସନିକ ଅସ୍ପଷ୍ଟତା ରହିଲା ବୋଧହୁଏ ଲିପନ, ସେଇଥିପାଇଁ ବୋଧହୁଏ କଲେଜ କର୍ତ୍ତୃପକ୍ଷ ଯେଉଁମାନେ ଫିସ୍ ନେଉଛନ୍ତି, ଗୋଟେ ପ୍ରଶାସନିକ ଅସ୍ପଷ୍ଟତା ରହିଲା, ସେଇଥିପାଇଁ ବୋଧହୁଏ ସେମାନେ ନେଉଛନ୍ତି। ଏହା ତାଙ୍କର ମାନେ ଅଜ୍ଞତା ନୁହେଁ, ଏହା ଏକ ଅସ୍ପଷ୍ଟତା ବା କ୍ଲାରିଟିର ଅଭାବ ରହିଲା ବା ସ୍ପଷ୍ଟତା ନଥିଲା, ସେଇଥିପାଇଁ ସେମାନେ ଫିସ୍ ନେବାକୁ ବାଧ୍ୟ ହେଉଛନ୍ତି ବୋଧହୁଏ। ଲିପନ।
ଦେଖନ୍ତୁ ଭବାନୀ, ମୁଁ ସେଇ କଥା କହୁଥିଲି ଯେ ସରକାରଙ୍କ ଉପରେ ବିଶ୍ୱାସ କରିପାରୁନାହାନ୍ତି, କାରଣ ଯୋଉ ଚିଠିଟି ଆସିଛି ବା ଯୋଉ ନୋଟିଫିକେସନ କହୁଛୁ, ଆପଣ ବି ଯଦି ସେଇ ନୋଟିଫିକେସନକୁ ଦେଖିବେ ବା ଚିଠିକୁ ଦେଖିବେ, ଆପଣ କନଫ୍ୟୁଜ ହେଇଯିବେ, ଦ୍ୱନ୍ଦ୍ୱରେ ପଡ଼ିଯିବେ ଯେ କରାଯିବ କଣ। କାରଣ ଯୋଉ କଥା କହୁଥିଲେ, ମୁଁ ବର୍ତ୍ତମାନ ପଞ୍ଚାୟତ କଲେଜର ପ୍ରିନ୍ସିପାଲ ଯିଏ ଅଛନ୍ତି ତାଙ୍କ ସହିତ ଆଲୋଚନା କରୁଥିଲି, ବରଗଡ଼ ପଞ୍ଚାୟତ କଲେଜର। ସେ ଯାହା କହିଲେ ଆଡମିସନ ଫି ଅଲଗା ଏବଂ ଯାହା ପୂର୍ବରୁ ଦୁଇ ଅତିଥି ଯାହା କହୁଥିଲେ ଏବଂ ଅନ୍ୟାନ୍ୟ ଫି ଯୋଉ ରହିଛି, ଇଏ ଦ୍ୱନ୍ଦ୍ୱ ଯେ କେବଳ ଆଡମିସନ ଫି କୁ ନିଆଯିବ ନାହିଁ ନା ଅନ୍ୟାନ୍ୟ ଫି ନିଆଯିବ, ଏବଂ କିଛିଟା କଲେଜରେ କେବଳ ଆଡମିସନ ଫି ନିଆଯାଉ ନାହିଁ ଏବଂ ଅନ୍ୟାନ୍ୟ ଫି ନେଉଛନ୍ତି। କାରଣ ଯଦି ଅନ୍ୟାନ୍ୟ ଫି, ଏବେ ଆମେ କିଛି ସମୟ ପୂର୍ବରୁ ସମଲେଶ୍ୱରୀ କଲେଜରୁ ଫେରୁଛୁ ଏବଂ ସେଇଠି ଜଣେ ଅଧିକାରୀ କହିଥିଲେ, କଲେଜର ଜଣେ ଷ୍ଟାଫ କହିଲେ, ଯଦି 5 ମାସ ପର୍ଯ୍ୟନ୍ତ ଆମ ପାଖରେ ଟଙ୍କା ଅଛି କଲେଜ ଚଳାଇବା ପାଇଁ ବା ଦରମା ଦେବା ପାଇଁ, ଯଦି 3 ମାସ ଭିତରେ ସରକାର ଆମକୁ ଟଙ୍କା ନ ଦେଉଛନ୍ତି, କାରଣ ଆମେ ଆଡମିସନ ଫି ନଉନାହୁଁ, ତେବେ ଆମେ କଲେଜ ଚଳେଇବୁ କେମିତି, ଷ୍ଟାଫଙ୍କୁ ପଇସା ଦେବୁ କେମିତି? କାରଣ ଆମର 30ରୁ 20ରୁ 30% ଦରମା ପାଉଛନ୍ତି, ବାକି ସବୁ ଯୋଉ ରହିଲେ ଏମାନେ ଇଏ ଅନୁଦାନରୁ ଟଙ୍କା ପାଉଛନ୍ତି, ତେବେ କଲେଜ କେମିତି ଚାଲିବ ଏବଂ ଆଡମିସନ ଫି ଯଦି ସରକାର କେତେ ଦିନରେ ଦେବେ ସ୍ପଷ୍ଟ କରନ୍ତୁ। ତେବେ ଇଏ ଦ୍ୱନ୍ଦ୍ୱ ରହୁଛି ଏବଂ ସେଇଥିପାଇଁ ଏମାନେ ବାଧ୍ୟ ହେଉଛନ୍ତି ଗୋଟେ ଅଣ୍ଡରଟେକିଂରେ ସାଇନ୍ କରାଇବା ପାଇଁ ଏବଂ ଛାତ୍ରଛାତ୍ରୀ ଅଭିଭାବକମାନଙ୍କ ମଧ୍ୟରେ ମଧ୍ୟ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି ଏବଂ ଭୟ କରୁଛନ୍ତି ଯେ ଇଏ ପୁଣି କ'ଣ, ଆଡମିସନ ତ ହେଲା, ଇଏ କ'ଣ ଗୋଟେ କାଗଜରେ ଦସ୍ତଖତ କରାଉଛନ୍ତି, ସେମାନେ ବୁଝିପାରୁନାହାନ୍ତି। ଯାହା ଫଳରେ ସରକାରଙ୍କୁ ସ୍ପଷ୍ଟ କରାଇବା ଆବଶ୍ୟକ ରହିଛି ଯେ ଆପଣ କୋଉ କୋଉ ଫି ନେବେ ନାହିଁ ଏବଂ ଏଇ ଫି ଯୋଉ ନିଆଯାଉ ନାହିଁ, ଏଇ ଟଙ୍କା ଗଭର୍ଣ୍ଣମେଣ୍ଟ ଯୋଉ ଆଡେଡ୍ କଲେଜ ହଉ, ନନ୍ ଆଡେଡ୍ କଲେଜ, ବିଭିନ୍ନ ବର୍ଗର ଯୋଉ ସେକେଣ୍ଡାରୀ ସ୍କୁଲ ଅଛି ସେମାନଙ୍କୁ କେତେ ଦିନ ଭିତରେ ଦେବାକୁ ପଡିବ, ଯାହା ଫଳରେ ସରକାର ଏବଂ ଯୋଉ କଲେଜ କର୍ତ୍ତୃପକ୍ଷ ଅଛନ୍ତି ତାଙ୍କ ମଧ୍ୟରେ ଏ ଦ୍ୱନ୍ଦ୍ୱ ରହିବ ନାହିଁ, ଏ କନଫ୍ୟୁଜନ ଦୂର ହେବ ଏବଂ ଛାତ୍ରଛାତ୍ରୀ
ଅର୍ଡରରେ ଯାହା ସରକାରଙ୍କ ତରଫରୁ ଆସିଲା, ଗାଇଡଲାଇନ ଯୋଉ ଆସିଲା ଏବଂ ସେଥିରେ ଗୋଟେ କ୍ଲାରିଟିର ଅଭାବ ରହିଲା, ଯାହାଫଳରେ କି କଲେଜ କର୍ତ୍ତୃପକ୍ଷମାନେ ଏଭଳି ଏକ ନିଷ୍ପତ୍ତି ନେବାକୁ ବାଧ୍ୟ ହେଉଛନ୍ତି। ପ୍ରଦୀପ୍ତ ପରିଛା ମଧ୍ୟ ଲଗାତାର ଭାବରେ ଉପସ୍ଥିତ ଅଛନ୍ତି ଏବଂ ଆମ ସହିତ ଗୋଲକ ନାୟକ ଏବଂ ବାସୁଦେବ ଭଟ୍ଟ ମଧ୍ୟ ଉପସ୍ଥିତ ଅଛନ୍ତି। ପ୍ରଦୀପ୍ତ, ଆପଣ କିଛି ପ୍ରତିକ୍ରିୟା ନେବାକୁ ଚାହୁଁଥିଲେ, ଟିକେ ବଡ଼ ଖବର ଆସିଗଲା, ସେଇଥିପାଇଁ ଆମେ ଟିକେ ବାଧ୍ୟ ହେଲୁ। ଆପଣ ଏବେ ପ୍ରତିକ୍ରିୟା ନେଇପାରିବେ ଏବଂ ସ୍ଥିତି ଟିକେ ଜଣାଇ ଦିଅନ୍ତୁ ଆଗ, ସେ ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି।
ନିଶ୍ଚିତ ଭବାନୀ, ଯାହା ଦେଖନ୍ତୁ, ଯେମିତି ମୁଁ ପୂର୍ବରୁ କହୁଥିଲି, ବର୍ତ୍ତମାନ ଆମେ ଅଛୁ ଖଲିକୋଟ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ଯେଉଁଠି ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କ ପାଇଁ ନାମଲେଖା ଜାରି ରହିଛି। ଆପଣ ସିଧାସଳଖ ଦେଖିପାରୁଛନ୍ତି ଯେ ସେମାନଙ୍କର ପ୍ରକ୍ରିୟା ଏବେ ଜାରି ରହିଛି। ଆଉ ଯେଉଁ ସରକାର ଘୋଷଣା କରିଛନ୍ତି କେଜି ଟୁ ଆଉ ପିଜି ସମସ୍ତଙ୍କୁ ମାଗଣା ଶିକ୍ଷା ଦିଆଯିବ, ତ ତା ଭିତରେ କିଛି ଦ୍ୱନ୍ଦ୍ୱ ବି ରହୁଛି ଯେ କେଉଁମାନେ କେଉଁ ବର୍ଗର ଲୋକ ପାଇବେ, କେମିତି ପାଇବେ, କ'ଣ କ'ଣ ରହିଛି। ତ ଏ ସମସ୍ତ କଥା ନେଇକି ଆମେ ଆଲୋଚନା କରିବା। ଆମ ସହିତ ଯେଉଁ ନାମଲେଖା ଦାୟିତ୍ୱରେ ଅଛନ୍ତି ଶିକ୍ଷକ, ଅଧ୍ୟାପକ ବା କର୍ମଚାରୀ, ସରକାରୀ କର୍ମଚାରୀ, ତାଙ୍କଠୁ ପଚାରି ନେବା। ସାର୍, କହିବେ କି ଏ ଯେଉଁ ନାମଲେଖା ପ୍ରକ୍ରିୟା ଚାଲିଛି, ସରକାର ଘୋଷଣା କରିଛନ୍ତି କେଜି ଟୁ ପିଜି ସମସ୍ତଙ୍କୁ ମାଗଣା, ତ କ'ଣ କେମିତି ଚାଲିଛି?
ସରକାରଙ୍କ ଗୋଟେ ବହୁତ ବଢ଼ିଆ ପଦକ୍ଷେପ, ଉତ୍ତମ ପଦକ୍ଷେପ ଏଇଟା। ମାଗଣାରେ ଯୁକ୍ତ ଦୁଇ କଳା, ବାଣିଜ୍ୟ, ବିଜ୍ଞାନର ଯେଉଁ କାଲିଠୁ ଆଡ଼ମିସନ୍ ଷ୍ଟାର୍ଟ ହେଇଛି, ସମସ୍ତେ authenticate documents without any fee ନେଇକି ଆସନ୍ତି ଆଉ ଜଏନ୍ ହୁଅନ୍ତି। ବହୁତ ଭଲ ଭାବରେ ଆମର ଆଡ଼ମିସନ୍ ପ୍ରୋସେସ୍ ଚାଲିଛି। ଆଉ କେଜି ଟୁ ପିଜି ଜ୍ଞାନୋଦୟ ଶିକ୍ଷାରୁ ସମୃଦ୍ଧି ସ୍କିମ୍ ବହୁତ ଭଲ ପଦକ୍ଷେପ। ଏଥିରେ କୌଣସି ବି ପ୍ରକାର ଫି, ମାନେ ଜିରୋ ଫିରେ ସେମାନେ ଜଏନ୍ ହେଉଛନ୍ତି। ବହୁତ ଭଲ ପଦକ୍ଷେପ ଏଇଟା।
ଏବେ ବି ସମସ୍ତେ ଦ୍ୱନ୍ଦ୍ୱରେ ଅଛନ୍ତି ଯେ କ'ଣ କ'ଣ ଫିଜ୍, ଯେମିତିକି ଆଡ଼ମିସନ୍ ଫିଜ୍ ଅଛି, I card fee ଅଛି କିମ୍ବା ଅନ୍ୟାନ୍ୟ କିଛି ଡେଭଲପମେଣ୍ଟ ଫିଜ୍ ଅଛି, ଏ ସବୁ ମାଗଣା ନା କେବଳ ଆଡ଼ମିସନ୍ ପାଇଁ ମାଗଣା?
ବର୍ତ୍ତମାନର 8 ତାରିଖ, ଯେହେତୁ ଗତକାଲି 9 ତାରିଖ ଥିଲା, ସେଥିରୁ ଆଡ଼ମିସନ୍ ଷ୍ଟାର୍ଟ ହେଇଯାଇଛି। ଆଉ 8 ତାରିଖରେ ହିଁ ନୋଟିସ୍ ଯେହେତୁ ଆସିଛି, ତ କ୍ଲାରିଫିକେସନ୍ ଷ୍ଟିଲ୍ ସେ ଗଭର୍ଣ୍ଣମେଣ୍ଟ ଆହୁରି ଭଲ ଭାବରେ ଦେବେ। ବଟ୍ ବର୍ତ୍ତମାନକୁ ସାମ୍ସ ପୋର୍ଟାଲ ହିସାବରେ ଆଡ଼ମିସନ୍ ଫିର ମିନିଂ ହେଉଛି complete waive off of admission fee, means zero fee.
ତ ଏବେ ଯେଉଁ ଆପଣ ଗ୍ରହଣ କରୁଛନ୍ତି, କ'ଣ ପାଇଁ କ'ଣ କ'ଣ ଇଏ ମାଗଣା କରୁଛନ୍ତି?
ଯେତିକି ସବୁ ଫିଜ୍ ଅଛି, କଲେଜ ଫି ହେଉ, CHSE fee ହେଉ, I card fee ହେଉ, ଏସବୁ ଫି ମାଗଣା କରାଯାଇଛି।
ଯେମିତି ଆପଣ ଶୁଣୁଥିଲେ ଯେ ସମସ୍ତ ବର୍ତ୍ତମାନ ସୁଦ୍ଧା ସମସ୍ତ ପ୍ରକ୍ରିୟା ଯାହା ଜାରି ରହିଛି ଆଡ଼ମିସନ୍ ଫିଜ୍, ସେଥିରେ ସମସ୍ତଙ୍କର ସବୁ, ଯେମିତିକି ଆଡ଼ମିଟ୍ କାର୍ଡ଼ ଫିଜ୍, ଯାହା ଡେଭଲପମେଣ୍ଟ ଫିଜ୍, ସବୁ ମାଗଣା କରାଯାଉଛି। ଯଦି କହିବା ମ୍ୟାଡ଼ାମ୍, କହିବେ କି ଯେଉଁ ଆଗରୁ କିଛି ଆଡ଼ମିସନ୍ ହେଇଯାଇଥିଲେ ସେମାନଙ୍କ ପଇସା କେମିତି ଫେରସ୍ତ କରାଯିବ?
ଯଦି ସେମାନେ ଅଲରେଡ଼ି ପେମେଣ୍ଟ କରିଦେଉଛନ୍ତି, ଆମେ ସେଇଟା ରିଫଣ୍ଡ କରେଇଦେବୁ। ତା ପାଇଁ ରେଜିଷ୍ଟର ମେଣ୍ଟେନ୍ କରାହେଉଛି, ତାଙ୍କ ଡିଟେଲ୍ସ ତା ଦେହରେ ଫିଲ୍ଅପ୍ ହେଇକି ରହୁଛି। ସେଇଟା ଗଭର୍ଣ୍ଣମେଣ୍ଟର ଫର୍ଦର କ୍ଲାରିଫିକେସନ୍ ଆସିଲେ ଆମେ ସେଇଟା ପ୍ରୋସେସ୍ କରେଇବୁ।
ଯେମିତି କୁହାଯାଉଛି ଯେ କିଛି ବର୍ଗଙ୍କ ପାଇଁ କେବଳ ମାଗଣା ଅଛି, ଯେମିତି ସାଧାରଣ ବର୍ଗ କିମ୍ବା ଜାତି, ଅନୁସୂଚିତ ଜାତି, ଏମିତି କ'ଣ ସାର୍ ସ୍ପଷ୍ଟ ଟିକେ କରନ୍ତୁ।
ନାଇଁ, ସେମିତି କିଛି ବି ନାହିଁ। ସବୁ ବର୍ଗ ପାଇଁକା ଏଇଟା ଫ୍ରି ଅଫ୍ କଷ୍ଟ ଏଜୁକେସନ୍ ଦେବା ପାଇଁ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛନ୍ତି। ବହୁତ ଭଲ ପଦକ୍ଷେପ, ଆଉ ଏଇଟାକୁ ନେଇକି ପିଲାମାନେ ବହୁତ ମାତ୍ରାରେ ବେନିଫିସିଆଲ ହେଉଛନ୍ତି। ସେଇଟା ପାଇଁକି କେଉଁ ବର୍ଗ ସହିତ ସେମିତି କିଛି ନାହିଁ, ସମସ୍ତଙ୍କ ପାଇଁ ଅଲରେଡ଼ି ୱେଭ୍ ହେଇଯାଇଛି, ଏମାନଙ୍କୁ କିଛି ଫିସ୍ ଦେବାକୁ ପଡ଼ିବନି।
ଯଦି କହିବା ୟା ଦ୍ୱାରା କିଛି ପ୍ରଭାବ ପଡ଼ିବ କି, ଶିକ୍ଷାର ବିକାଶରେ କିଛି ପ୍ରଭାବ ପଡ଼ିବ ବୋଲି ଭାବୁଛନ୍ତି ଆପଣ?
ଶିକ୍ଷାର ବିକାଶରେ ନିହାତି ପ୍ରଭାବ ପଡ଼ିବ, କାହିଁକିନା ବହୁତ ଗରିବ ଲୋକମାନେ, ଯେଉଁମାନେ ଓଡ଼ିଶାରେ ବି ପିଲାମାନେ ମାନେ ଶିକ୍ଷାରୁ ବଞ୍ଚିତ ଥାଆନ୍ତି ଫିଜ୍ ଲାଗି, ତ ସେମାନେ ଉପକୃତ ନିଶ୍ଚିତ ହେବେ, ମାନେ ବିନା ଫିଜ୍ରେ ନିଶ୍ଚିତ ଉପକୃତ ହେବେ ଆଉ ଆମର ଏଜୁକେସନ୍ ଏନରୋଲମେଣ୍ଟଟା ବଢ଼ିବ ସାର୍ ସରକାର।
ଯେଉଁ ଅଧ୍ୟାପକ ଅଛନ୍ତି, ଯାହା କର୍ମଚାରୀ ନାମଲେଖା ଦାୟିତ୍ୱରେ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେଉଥିଲେ। ଏବେ ଯଦି କହିବା ସେମାନଙ୍କର ଯେଉଁ ଛାତ୍ରଛାତ୍ରୀ ଅଛନ୍ତି, ସେମାନଙ୍କର ଯେଉଁ ଅଭିଭାବକ ଅଛନ୍ତି, ସେମାନଙ୍କ ପ୍ରତିକ୍ରିୟା ନେବା। ସରକାର ଘୋଷଣା କଲେ ଯେ କେଜିରୁ ପିଜି ମାଗଣା, ଆପଣଙ୍କ ଯେଉଁ ପୁଅ ନା ଝିଅ ଯିଏ ଅଛନ୍ତି ଛାତ୍ରଛାତ୍ରୀ, ସେ ଏବେ ଆଡ଼ମିସନ୍ ହେବାକୁ ଆସନ୍ତି, କ'ଣ ମାଗଣା ନେଇଛନ୍ତି ନା କିଛି ପଇସା ନେଉଛନ୍ତି?
ଏଟା ଟିଚରଟା, ଏଟା ଷ୍ଟାଫ୍, ମୁଁ ଷ୍ଟାଫ୍, ମୁଁ ପ୍ୟାରେଣ୍ଟସ୍ ନୁହେଁ, ମୁଁ ଷ୍ଟାଫ୍।
ଆଚ୍ଛା, ଠିକ୍ ଅଛି। ଯେମିତିକି କହୁଥିଲେ ଯେଉଁ ପ୍ୟାରେଣ୍ଟଙ୍କ କଥା କହିବା, ଯେ କ'ଣ ଚାଲିଛି ସାର୍, ମାଗଣା ଚାଲିଛି ନା କିଛି ପଇସା ପତ୍ର ନେଉଛନ୍ତି?
ନାଇଁ, ମାଗଣା, ଫ୍ରି ଅଫ୍ କଷ୍ଟ।
ତା ଦ୍ୱାରା କିଛି ଲାଭ ହେବ ଛାତ୍ରଛାତ୍ରୀଙ୍କ ବୋଲି ଭାବୁଛନ୍ତି?
ବହୁତ ଲାଭ ହେବ।
କ'ଣ ଲାଭ ହେବ?
ପିଲାମାନେ ଆଗକୁ ଯାଇପାରିବେ।
ଯେମିତିକି ଘରୋଇଠୁ ସରକାରୀ କଲେଜ ଆଡ଼େ ଆସିପାରିବେ।
ଓକେ, ଏକ ପ୍ରକାର ଯେଉଁଠି ଆପଣ ଉପସ୍ଥିତ ଅଛନ୍ତି ସେଠି ସବୁ ମାଗଣାରେ ଆଡ଼ମିସନ୍ ନିଆଯାଉଛି, ଏକଥାକୁ ସ୍ପଷ୍ଟତା ସହିତ ଅଭିଭାବକମାନେ କହୁଛନ୍ତି।
ଘରୋଇରୁ ସରକାରୀ ସ୍କୁଲ ଆସି ପଢ଼ିପାରିବେ।
ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ଯଦି ମାଗଣା ଶିକ୍ଷାର ଘୋଷଣା ହୋଇଛି, ତାହେଲେ ଘୋଷଣା ଏବଂ କାର୍ଯ୍ୟକାରିତା ଭିତରେ ଏତେ ବଡ଼ ଫରକ ଆସିଲା କେମିତି, ଯାହାଫଳରେ କି କଲେଜ କର୍ତ୍ତୃପକ୍ଷ ମାନେ ପଇସା ନେଉଛନ୍ତି?
ଦେଖନ୍ତୁ, ଟିକେ କ୍ଲାରିଟି ଯଦି ଦେଇଦେଇଥାନ୍ତେ, ପ୍ରଥମ ଦିନରୁ କ୍ଲାରିଟି ଦେଇଦେଇଥାନ୍ତେ ଏବଂ ପ୍ରଥମରୁ ମୁଁ କହିଛି ଯେ ଆସୋସିଏସନର ଲିଡରମାନଙ୍କୁ ଡାକିକି ଆଲୋଚନା ଟିକେ କରିଦେଇଥାନ୍ତେ। କହିଛି ନାହିଁ, ସରକାର ଘୋଷଣା କରନ୍ତୁ, ଭଲ ଜିନିଷ ଏଇଟା। ଆମେ ତ ସ୍ୱାଗତ କରିଥିଲୁ ପ୍ରଥମ ଦିନ ଯେତେବେଳେ ହେଲା, ଏଇଟା ଆମେ ସ୍ୱାଗତ କରିଥିଲୁ। ଏବଂ ଏଇଟା ପିଲାମାନଙ୍କର ଯେତେବେଳେ ଅଭିଭାବକମାନେ ବେନିଫିଟ୍ ପାଇବେ, ଆମେ ବହୁତ ଅଭିଭାବକ ଦେଖିଛୁ ଯେଉଁମାନେ ପାଠ ପଢ଼ି ପାରୁନଥିଲେ, +3 ଏବଂ ପିଜି, ସେମାନେ ବେନିଫିଟ୍ ପାଇବେ, ବହୁତ ଭଲ କଥା। କିନ୍ତୁ ଗୋଟେ କ୍ଲାରିଟି ରଖିକି ଯଦି ଗୋଟେ SOP ଠିକ୍ ଭାବରେ ନଦେବେ, ତାହେଲେ କ'ଣ ହେବ ନା ଏଇଟା ଗୋଟେ ଆସ୍ତେ ଆସ୍ତେ କ'ଣ ହେବ ନା, ଏଇଟା ତ ଗୋଟେ ଦୁଇଟା ପିଲା ନୁହଁ, +2ରେ ପାଖାପାଖି 4,20,000 ପିଲା ଆଡ଼ମିସନ୍ କରିବେ, 10th 11thରେ, 12thରେ କରିବେ ସେ 4,10,000, 15,000। ତାପରେ ଆସ୍ତେ ଆସ୍ତେ ବଢ଼ି ବଢ଼ି 3,30,000 ପାଖାପାଖି +3 ଆଡ଼ମିସନ୍ ହେବ ତିନିଟାକ ସେକ୍ସନରେ।
ଏଇସବୁ ପିଲାଙ୍କୁ ତ ଏକାଥରେ ସରକାର ରିଚ୍ ଆଉଟ୍ ହେଇପାରିବେନି, ସେ କଲେଜ ପ୍ରଶାସନ ହେବେ କିମ୍ବା କଲେଜ।
ଅଭିଭାବକ ମହାସଂଘ କ'ଣ ଡିମାଣ୍ଡ କରୁଛି? ଯେଉଁମାନଙ୍କଠାରୁ ଫି ନିଆଯାଇଛି ସେମାନଙ୍କୁ ଫେରସ୍ତ କରାଯିବା ଉଚିତ ନା College ମାନଙ୍କୁ ପଇସା ଠିକ ସମୟରେ ଦେଇଦେବାର ଆସୁରାନ୍ସ ଦେବା ଉଚିତ?
ହଁ, definitely। ୟେସ୍, ମୁଁ ସେଇ ପଏଣ୍ଟକୁ ଆସିବି ଯେ ଦୁଇଟି କଥା। ସରକାର ଗୋଟେ ହଡ଼ବଡ଼ିରେ ଯେତେବେଳେ ଗୋଟେ ବହିର ଡିସ୍କ୍ରିପେନ୍ସି ଆସିଲା, ବୁକ୍ସ ଇସ୍ୟୁ ଆସିଲା, ମିଷ୍ଟେକ୍ ଆସିଲା, ତାକୁ ମିନିମାଇଜ୍ କରିବାକୁ ସରକାର ଏଇଟା ଗୋଟେ ଘୋଷଣା କରିଛନ୍ତି। ଏଇଟା ଆମେ ବୁଝିପାରୁଛୁ, ଠିକ୍ ଅଛି। ଆମ ଅଭିଭାବକ ବେନିଫିଟ୍ ପାଇଲେ ଆମେ ସବୁବେଳେ ଖୁସି। କିନ୍ତୁ କଲେଜ ମାନଙ୍କର ଯଦି ପଇସା ଠିକ୍ ଟାଇମ୍ରେ ନ ଯିବ, କଲେଜ ମାନେ କାହିଁକି ଗୋଟେ ଅଣ୍ଡରଟେକିଂ ନେଉଛନ୍ତି? ଆମେ ମଧ୍ୟ ସେଥିରେ ସହାନୁଭୂତି ଦେଖାଉଛୁ, କାରଣ ସରକାରୀ ସିଷ୍ଟମରେ ଆମେ ଯେମିତି ରାଇଟ୍ ଟୁ ଏଜୁକେସନ
ଅଣ୍ଡରଟେକିଂ ନେବା ସେମାନଙ୍କ ପାଇଁ ଏକ କମ୍ପଲସନ, ବାଧ୍ୟବାଧକତା।
ଆପଣଙ୍କୁ ମୁଁ କହିଦେଉଛି, ରାଇଟ୍ ଟୁ ଏଜୁକେସନ ଆକ୍ଟ ଯେତେବେଳେ ଇମ୍ପ୍ଲିମେଣ୍ଟ ହେଇଛି, ଯେଉଁ ପଇସା ଦେବାର ଯେଉଁ ଭଳି ଲାଞ୍ଚ କାରବାର କରାହେଉଛି, ବିଓ ଅଫିସଠୁ ଆରମ୍ଭ କରିକି ଡିଓଠୁ ଆରମ୍ଭ କରିକି ଡାଇରେକ୍ଟର ଅଫିସ ପର୍ଯ୍ୟନ୍ତ, ସେଇଭଳି ଏଇଟା ମେସ୍ ହେବ। ଯେତେବେଳେ ରିମ୍ବର୍ସମେଣ୍ଟ ହେବ, ଆଙ୍କ ବିଲ୍ ଦେବେ ନାହିଁ, ଏମାନଙ୍କୁ ହଇରାଣ କରିବେ।
ଶ୍ରୀଯୁକ୍ତ ଗୋଲକ ନାୟକ, ମୁଁ ଆପଣଙ୍କ ଲାଷ୍ଟ କମେଣ୍ଟ ନେବାକୁ ଚାହୁଁଛି ଯେ ଆପଣଙ୍କର ଯେଉଁ ଭରସା ବିଶ୍ୱାସର ଯେଉଁ ସଙ୍କଟ ବା ଯେଉଁ ଆପଣ ଦ୍ୱନ୍ଦ୍ୱଟି ରହିଛି, ସଙ୍କଟଟି ସୃଷ୍ଟି ହୋଇଛି ଭରସା ଓ ବିଶ୍ୱାସର ସରକାରଙ୍କୁ ନେଇକି, ବ୍ୟବସ୍ଥାକୁ ନେଇକରି, ଶିକ୍ଷା ବିଭାଗକୁ ନେଇକରି, ତା ଦୂର କେମିତି ହେଇପାରିବ ବୋଲି ଆପଣଙ୍କୁ ଲାଗୁଛି?
ସେଥିପାଇଁ ଏମାନେ ଅଣ୍ଡରଟେକିଂ ନେଉଛନ୍ତି।
Last comment sir.
ଦେଖନ୍ତୁ, ବର୍ତ୍ତମାନ ଯୋଉ ଗଭର୍ଣ୍ଣମେଣ୍ଟ କଲେଜର ଟିଚର ମାନେ କହିଲେ, ଗାର୍ଡିଆନ ମାନେ କହିଲେ, ଏଇ ନିୟମଟା ଓଡ଼ିଶାରେ 50ରୁ 100 କଲେଜ ପାଇଁ ଏକଦମ ଅତି ସୁନ୍ଦର ପଦକ୍ଷେପ ହେଇଛି। ମତେ ଲାଗୁଛି ବୋଧେ ସରକାର କେତେ ପ୍ରକାର କଲେଜ ଅଛି, କେତେ ପ୍ରକାର ସ୍କୁଲ ଅଛି, ତାଙ୍କର ସେ ଜ୍ଞାନ ବୋଧେ ନାହିଁ। ତେଣୁ ଗୋଟେ fully aided and half aided, 60% aided, unaided, କିନ୍ତୁ ସରକାର କହୁଛି ଅଲ୍ ଆଫିଲିଏଟେଡ୍ କଲେଜ ଠାରୁ ଆମେ ପିଲା ଫ୍ରିରେ ପଢିବେ। କିନ୍ତୁ ଏଇ ଯୋଉ ଖର୍ଚ୍ଚଟା ହଉଛି, ଗଭର୍ଣ୍ଣମେଣ୍ଟ କଲେଜରେ କିଛି ଦେଣ ନେଣ ନାହିଁ, ତାଙ୍କୁ ସରକାର ଦଉଛି, ସେ କରିଦେବେ। ତାଙ୍କ ପାଇଁ ଏଟା ଅତି ଉତ୍ତମ, ସେ ଯାହା କହିଲେ ଅତି ଉତ୍ତମ ପଦକ୍ଷେପ ହେଇଛି।
ତ ସରକାର ଏ ବାବଦରେ ଗାଇଡଲାଇନ୍ସରେ ଗୋଟେ ସ୍ପଷ୍ଟତା ଆଣିବା ଦରକାର, ଯାହାଫଳରେ କି ଦ୍ୱନ୍ଦ୍ୱଟି ଦୂର ହେବ ଏବଂ କଲେଜ କର୍ତ୍ତୃପକ୍ଷମାନେ ଆଉ ପିଲାମାନଙ୍କ ଠାରୁ ବା ଅଭିଭାବକମାନଙ୍କ ଠାରୁ ଆଡମିସନ ଫିସ୍ ନେବେ ନାହିଁ।
ଆମେ ବି କହୁଛୁ।
ସରକାର ସେ ବାବଦରେ ଗୋଟେ କ୍ଲାରିଟି ଖୁବ୍ ଶୀଘ୍ର ଆଣିବେ ବୋଲି ଆମେ ଆଶା କରୁଛୁ।
ମୁଁ ଆଉ ଗୋଟେ ଗାଇଡଲାଇନ୍ ଆଣନ୍ତୁ।
ଆଜ୍ଞା, ଆଉ ଗୋଟେ ଗାଇଡଲାଇନ୍ ଏ ବାବଦରେ ତୁରନ୍ତ ଅଣାଯିବାର ଆବଶ୍ୟକତା ରହିଛି, ତାହେଲେ ଦ୍ୱନ୍ଦ୍ୱ ଦୂର ହୋଇଯିବ।
ଆଉ ଗୋଟେ କମ୍ପ୍ଲିଟ କ୍ଲିୟର କମ୍ପ୍ଲିଟ କ୍ଲିୟର ଗାଇଡଲାଇନ ଆଣନ୍ତୁ, ତା ଦ୍ୱାରା ଆମର କିଛି ଅସୁବିଧା।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ବାସୁଦେବ ଭଟ୍ଟ, ପ୍ରଦୀପ୍ତ ପରିଛା ଏବଂ ଶ୍ରୀଯୁକ୍ତ ଗୋଲକ ନାୟକ ଆଲୋଚନାରେ ସାମିଲ ହୋଇ ଆପଣମାନଙ୍କର ମତାମତ ରଖିଥିବାରୁ। ସମୟ ସରିଆସିଛି, ଆଲୋଚନାକୁ ଆମେ ଏଇଠି ସାରୁଛେ।